ମୁଖ୍ୟ ଆଇଟମଟା ଆଚାର ବାହାର କରନ୍ତୁ ସାର୍।
ଆଚାର ସାର୍, ରସୁଣ ପଡ଼ିଯାଇଛି।
ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନା ପାଚିଲା ଲଙ୍କା?
ଇଏ ପାଚିଲା ଲଙ୍କା ସାର୍, କଞ୍ଚା ନୁହେଁ କି ପାଚିଲା ନୁହେଁ ସାର୍।
ଏଟା ହେଉଛି ଆଚାର ସ୍ପେଶାଲ।
ଆଚାର। ଘର ତିଆରି ଆଚାର।
ହଁ।
ଭଲ ଲାଗୁଛି ତ?
ହୁଁ।
ଆଖି ବନ୍ଦ ହେଇଯାଉଛି ଆପେ ଆପେ।
ଓହୋ, ସ୍କୁଲ ପିଲାଟା ଆମ୍ବୁଲ ଆଣୁଛନ୍ତି ଆଚାର, ଖାଲି ଦେଖିକି ସେପଟୁ ଖାଇବା କଥା।
କାଇଁ ମାଗି ପାରନ୍ତିନି?
ସାରେ ସବୁ ତୋରାଣି ପିଇଦେଲେ। ସାର୍, କ'ଣ କାଟୁଛନ୍ତି କ'ଣ ଆଜି?
ଆଜି ବାଇଗଣ ଆଳୁ ଭଜା କରିଦେବା। କାଲି ରାତିରେ ଯେଉଁ ଭାତ ହେଇଥିଲା, ପଖାଳ କରିଦେଇଛେ। ପଖାଳ ଆଉ ବାଇଗଣ ଆଳୁ ଭଜା ଖାଇଦେବା।
ବାଇଗଣ ଆଳୁ ଭଜା।
ହଁ।
ଆଚ୍ଛା, ସବୁ କାଟିକି ପୁରା ରେଡ଼ି?
ପୁରା ରେଡ଼ି।
ପିଆଜ ବି କାଟିକି ପୁରା ରେଡ଼ି?
ହଁ, ଭଜା କରିବା ପୂର୍ବରୁ ଜିରାଟା ଭାଜିଦେବା।
ଭଜା କରିବା ପୂର୍ବରୁ ଜିରା ଭାଜିଦେବା।
ଜିରାଟା
ଆକ୍ଚୁଆଲି ସତରେ ଜିରା ଗୁଣ୍ଡ ଭଜାରେ ପଡ଼ିଲେ ବଢ଼ିଆ ଟେଷ୍ଟ ଆସିବ ନା?
ସାର୍, ଲଙ୍କା ଗୁଡ଼ା ବି ରହିଛି, ଆପରେ ଭାଜିଦେବା।
ଶୁଖିଲା ଲଙ୍କା ଅଛି?
ଶୁଖିଲା ଲଙ୍କା ଅଛି, ଶୁଖିଲା ଲଙ୍କା।
ଶୁଖିଲା ଲଙ୍କାଟା ଆଣିଥିଲେ ଯେଉଁ, ସିଏ ବି ରହିଛି, ତାକୁ ଭଜା ହେଇନି।
ଶୁଖିଲା ଲଙ୍କା ଭାଜିକି ଆଜି ସବୁ ଗୁଣ୍ଡ କରିଦେବା, ରବିବାର।
ଆଜି ରବିବାର ଅଛି, ସବୁ ଗୁଣ୍ଡ କରି ରେଡ଼ି କରିଦେବା।
ସବୁ ଗୁଣ୍ଡ କରିଦେବା।
ସାର୍, ଖଡ଼ିକା ମାରନ୍ତୁ, ଜିରାର ବାସ୍ନା ଆସିଲା, ଫ୍ଲେଭର।
ହଁ, ବାସ୍ନା ଆସିଗଲା।
ବାସ୍ନା ଲାଗିଲାଣି। ସେ ଖଡ଼ିକା ସଫା ଦେଖନ୍ତୁ, ଆମର କାଲିଠାରୁ ପୁରା ଅପରିଷ୍କାର ରହିଛି, ଧୁଆ ହେଇନି, ମାନିବାକୁ ପଡ଼ିବ ଆମକୁ। ଆଉ ଗୋଟେ ଖଡ଼ିକା କୁଆଡ଼େ ହେଲା?
ସେ ଆଉ ସେଠି ଅଛି।
ଏଟା ବି ଧୁଆ ହେଇନଥିବ ନା ଧୁଆ ହେଇଛି?
ଏଇଟା ଧୁଆ ଅଛି।
ଧୁଆ ହେଇଛି ତ?
ମାରିଦେବା।
ସାର୍, ହଁ।
ନହେଲେ ପୋଡ଼ିଯିବ ଏଠି।
ପୋଡ଼ିଯିବ, ମାରନ୍ତୁ।
ବାସ୍ନା ଆସିଗଲା।
ବାସ୍ନା ଆଇଲା ନା?
ବରା ବାସ୍ନା ଆସିଲା।
ବଢ଼ିଆ ବାସ୍ନା।
ଜିରା ଫ୍ଲେଭର।
ଜିରା ବାସ୍ନା ମାନେ ଅଲଗା ପ୍ରକାର। ହ୍ୟାଣ୍ଡେଲ ତାତି ନଥିବ?
ତାତି ନଥିବ।
ବାସ୍, ରହିଲା। ୟାକୁ ଥଣ୍ଡା କରିସାରିଲା ପରେ ଗ୍ରାଇଣ୍ଡର ମାରିଦେବା ଆଉ। ଓକେ ସାରେ।
ହଁ ସାର୍, ଏଇଠି ପକେଇଦେବା ଆଉ।
ନା, ଏଇ ଆସନରେ ବାଛି?
ଏଇ ଆସନରେ ପକେଇ ଲଙ୍କା ବାଛିଦେବା।
ମା, ଆଜି ବସି ହବ ତ?
ସାର୍, ଗାଣ୍ଡି ଜଳିବ କି?
ଖତରନାକ, ସେଇଟା ହେଉଛି କଥା ତ, କ'ଣ ହବ ଭାବୁଥିବେ ଆଉ।
ସାର୍, ଏଇଟା ଆଲୋକ ସାର୍ଙ୍କୁ ଦେଇଦେବା ବସିବା।
ତାପରେ ସିଧା ଦୌଡ଼ିବେ ଏଠିକି ଆଉ ଲାଟିନି ଆଉ।
ହଁ।
ପୁରା ଆଇସ୍ କ୍ୟୁବ୍ ଦରକାର ପଡ଼ି। ହଉ ସାର୍, ନା ପକାନ୍ତୁ, କିଛି ହବନି, ଦେଖିବା ଯାହା ହବ।
ଆପଣ ଦେଖିଛନ୍ତି, ମୁଁ ଦେଖିଛି, ଆଲୋକ ସାର୍ ଦେଖିନାହାନ୍ତି, ତାଙ୍କୁ ହିଁ ବସେଇଦେବା।
ହଉ।
ସାର୍, କେତେ ଲଙ୍କା ଆଣିଥିଲେ? 500 ବୋଧେ?
ନା ସାର୍, ଏଇ 250 ଖଣ୍ଡେ ଆଣିଥିଲି।
250?
250 ଢେର ଉଠୁଛି ତ।
ଶୁଖିଲା ଲଙ୍କା ନା?
ହଁ। ଠିକ୍ ଅଛି ସାର୍।
ଭଲ ଅଛି, ରାଗ ଅଛି ସାର୍।
ହଁ, ମୁଁ ଏବେ ଷ୍ଟାର୍ଟ କରିଦେଉଛି।
ହଁ, ଆପଣ ସେଠି ଭଜାଟା କରିଦିଅନ୍ତୁ, ମୁଁ ଏଠି ଲଙ୍କାଟା ବାଛି ଦେଉଛି ଆଉ।
ଓକେ। ସାର୍ ଏଠି ବାଛିବା ଆରମ୍ଭ କରିଦେଲେଣି। ସାର୍, ସେ ହାତ ବି ପରିଷ୍କାର ଭାବରେ ଧୁଏ।
ହଁ, ନ ଧୋଇଲେ ଆଉ ଆଖି ମାଖିର ବାଜିବ, ସେ ଆଖି ଫୁଟିଯିବ ପୁରା।
ହଉ, ଠିକ୍ ସାର୍। ମୋର ସାର୍ କଢ଼େଇ ଗରମ ହେବାକୁ ବସିଲା। ଇଏ ହେଲା ଜିରା।
ସାର୍, ଲଙ୍କା ବହୁତ ଚମଡ଼ା, ପୁରା ଚେମଡ଼ା ଅଛି ପୁରା, ମାନେ ଟାଣିଲାକୁ।
ଫୁଟଣ। ସାର୍, ଲଙ୍କା, ଲଙ୍କା, ଲଙ୍କା। ଇଏ ହେଲା ଆମର ଲଙ୍କା। ଆକ୍ଚୁଆଲି ସାର୍, ଶୁଖିଲା ଲଙ୍କା ଭଜାରେ ପଡ଼ିଲେ ମସ୍ତ ଆସେ ନା ବାସ୍ନାଟା?
ମସ୍ତ ଲାଗେ। ଶୁଖିଲା ଲଙ୍କାଟା କଞ୍ଚା ଲଙ୍କା ଅପେକ୍ଷା ଦଳି ଖାଇତେ ଭଲ ଲାଗେ।
ହଁ। ତାପରେ ଏକାଥରେ କରି ସବୁ ପକେଇଦେବା। ସାର୍।
ଆଜ୍ଞା।
ବାଇଗଣ ଆଳୁ ଭାଜିତେ ମୋତେ ଭାରି ଡର ଲାଗେ, କାହିଁ କୁହନି ସାର୍?
କାହିଁକି?
ଆଳୁଟା ସାର୍ ଫାଷ୍ଟ ସିଝିଯିବ ନା ସରି, ଆଳୁଟା ଲେଟ୍ରେ ସିଝିବ, ବାଇଗଣଟା ଆଗେ ସିଝିଯିବ।
କାହିଁ, ବାଇଗଣ ମୋଟା ମୋଟା କାଟିଛି ମୁଁ, କିଛି ହବନି।
ହଉ, ଠିକ୍ ଅଛି। ଆଳୁ ଆଉ ବାଇଗଣ ଭଜା କରୁ କରୁ ଭର୍ତ୍ତା କ'ଣ ହେଇଯିବ କ'ଣ ଦେଖିବା ଟିକେ।
ହଁ, ଭର୍ତ୍ତା ହେଲେ ଖାଇଦେବା ଦଳି ଦଳି ଆଉ।
କେତେ ହେଲା ଦେଖିବା, ଅଧା ହେଲା।
ସାର୍, ଏଠି 250 ଲଙ୍କା ମୋତେ 2.5 ଦିନ ଲାଗିଗଲା।
ସାରଙ୍କର କେତେ ଗଲାଣି ସାର୍? ଯେତିକି ଛଡ଼େଇ ଦେଲେ ସେତିକି ଗୁଣ୍ଡ କରିଦେବ, ବାକି ସବୁ ଥାଉ, ଡାଲମା ଫାଲମା ପକେଇବା।
ରଖିଦେବା। ଭଜା ଫଜାରେ ପକେଇବା।
ହଁ, ଭଜା ଡାଲମାରେ ପକେଇବା ପାଇଁ ସୁବିଧା ହେବ।
ଡେମ୍ଫ ସହ ଥାଉ ତାହେଲେ।
ହଁ ସାର୍।
ଏତିକି ସାର୍ ରଖିଦେବା?
ହଁ। ହଁ, ସେତିକି ଥାଉ, ସେତିକି ଥାଉ।
ଏତିକି ରଖିଦେବା? ହଁ, ଠିକ୍ ଅଛି।
ବାସ୍, ଏଇଟାକୁ ଆମେ ଭାଜିଦେବା ଆଉ।
ଭାଜିଦେବା।
ଭାଜି ଗ୍ରାଇଣ୍ଡର କରିବା। ଦେଖିଲେ ନା ଆଳୁ ବାଇଗଣ ସାର୍ କେମିତି ମେଞ୍ଚି ମେଞ୍ଚି ହେଇଗଲାଣି?
ହଁ, ହେଇଯାଉ ସାର୍, ଭଲ ଲାଗିବ। ଆଳୁ ସହିତ ଗୋଟେ ତାକୁ ଗୋଟେ ମେଲ୍ଟ ହେଇଗଲେ ଭଲ ଲାଗିବ।
ଓକେ ସାର୍, ସେଠି ସାର୍ ଗରମ ହେଲାଣି?
ହଁ, ପକେଇ ଦେଉଛି।
ଏବେ ପକେଇବା? ହଁ, ଏବେ ପକେଇ ଦିଅନ୍ତୁ ସବୁ। ବାସ୍ ବାସ୍। ଆହୁରି ଦୁଇଟା ଡେମ୍ଫ ରହିଯାଇଛି।
ହଁ, ତିନିଟା ରହିଯାଇଛି।
ତିନିଟା ଡେମ୍ଫ।
ଆଉ ଯାହା ଥିବ ତାକୁ ଭାଜି ସାରିଲା ପରେ।
ଏଇ ଆଉ ଗୋଟେ ବାହାରିଲା।
30 ହେଲା। ଆଉ ନାହିଁ।
ଯାହା କରୁଛନ୍ତି ହାତ ସେ ଅଲଗା ଜାଗାରେ ମାରିବେନି।
ନା, ହାତ ମୁଁ ପଛକୁ ନେବାର ନାହିଁ କି ଆଗକୁ ନେବାର ନାହିଁ, ସିଧା ରଖିବି।
ଆଇଲା ଫ୍ୟାନ୍ ଏବେ ସାର୍, ଫ୍ୟାନ୍ ଦିଅନ୍ତୁ, ବାସ୍ନା ଆଇଲା।
ଆଜ୍ଞା, ବାସ୍ନା ଆସିଲା, ହଁ।
ହଁ, ବାସ୍ନା ଆଇଲା, ବାସ୍ନା ଆଇଲା। ମାରନ୍ତୁ ଫ୍ୟାନ୍। ମୋତେ ଏଇ ବାସ୍ନାଟା ଭଲ ଲାଗେ ଯେ। କିନ୍ତୁ
ବାସ୍ନା ସାର୍, ବେଶୀ ବାସ୍ନା ନାକ ପାଖକୁ ନେଇଗଲେ ଅସୁବିଧା।
ହଁ, କିନ୍ତୁ ଇୟାର ବାସ୍ନାଟା ମଜା ଲାଗେ।
ସାର୍, ହେଇଯିବ ବୋଧେ, ଖଡ଼ଖଡ଼ିଆ ହେଇଗଲାଣି ପୁରା।
ଦେଖନ୍ତୁ, ଖଡ଼ଖଡ଼ିଆ ହେଲାନି।
ଆଉ ଟିକେ ସାର୍।
ମାରନ୍ତୁ। ସାର୍, ଭଜା ହେଇଗଲାଣି ନା?
ଦେଖନ୍ତୁ, ଲାଗିଗଲାଣି ବୋଧେ।
ନା, ଲାଗି ନାହିଁ। ଆଳୁଟା ସିଝିଲା ଚେକ୍ କରିଦେବା।
ନା ସାର୍, ଆଉ ଟିକେ ହବ।
ଆଉ ଟିକେ ନା?
ସାର୍, ଟିକେ ଏଇଟା ଦେଇ ଦିଅନ୍ତୁ, ନହେଲେ ଢାଙ୍କୁଣୀଟା ଦେଇ ଦିଅନ୍ତୁ, ଆଉ ଟିକେ ସିଝିବ।
ଢାଙ୍କୁଣୀଟା ଦେଇଦେବା, କିଛି ସମୟ ହେଇଯାଉ।
ହଁ, ଆଉ ଥରେ ଦେଇଦିଅନ୍ତୁ, ତାପରେ କାଟିଦେବା।
ତାପରେ ଜିରା ଗୁଣ୍ଡ ପକେଇଦେବା।
ହଁ।
ହଁ, ହେଇଗଲା।
ହେଇଗଲା, ଥାଉ, ଏବେ ଖୋଲା ଥାଉ।
ହଁ, ଖୋଲା ଥାଉ।
ଏବେ ଖୋଲା ଥାଉ, ଟିକେ ଜିରା ପକେଇଦେବା ସାର୍।
ସାର୍, ଜିରା ପକାନ୍ତୁ।
ଏତିକି ସାର୍?
ହଁ, ପକାନ୍ତୁ, ଚାରିଆଡ଼େ ଖେଳି ଦିଅନ୍ତୁ ଆଉ। ବାସ୍, ଓକେ। ଆଉ ଏବେ ଫ୍ଲେମ୍ ବନ୍ଦ କରିଦେଲେ? ଫ୍ଲେମ୍ ବନ୍ଦ ହେଇଛି ସାର୍ ନା ହେଇନି?
ବନ୍ଦ କରିଦେଇଛି।
ହଉ।
ପବନଟା ଦଉଛି ସାର୍, କେତେ।
କେତେ ଜୋରେ ପବନ ଦେଉଛି। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ସେ ତାର ହଉ।
ହେଇଯିବ ନାଇଁ?
ବାଇଗଣ ସତ କଥା କୁଆଡ଼େ ଚାଲିଗଲା।
ବାଇଗଣ ମେଲ୍ଟ।
ଠିକ୍ ଅଛି ସାର୍, ଏବେ ଯିବା ଜିରା ଗୁଣ୍ଡ କରିବା। ଆମ ଗ୍ରାଇଣ୍ଡର କୁଆଡ଼େ ହେଲା?
ସାର୍, ବଡ଼ଟା କାଟିଦେବା।
ହଁ, ବଡ଼ କାଢ଼ନ୍ତୁ, ଛୋଟଟା ଉଦା ଅଛି।
ସାର୍, ଏଇଟା ବେଶୀ ବଡ଼।
ଏଇଟା ଶୁଖିଲା ପାଇଁ।
ଏଇଟା ମିଡ଼ିୟମଟା।
ହୁଁ, ଏଇଟା ଶୁଖିଲା ପାଇଁ, ଏଇଟା ଉଦା ପାଇଁ ସେଇଟା। ଜିରା ସାର୍ ଥଣ୍ଡା ହେଲା ନା ଦେଖନ୍ତୁନି ଆଗେ।
ସାର୍, ଏଇଟା ଛତୁଆ କରିଥିଲି କି?
ହଁ, ଛତୁଆ କରିଥିଲା, ଧୁଆ ହେଇନି ଆଉ।
ଦେଖିଲି।
କାଇଁ?
ଛତୁଆ କରିଥିଲି, ଛତୁଆ।
ହଁ ରେ।
ଛତୁଆ ଅଛି ସାର୍।
ଛତୁଆ ଅଛି, ତା ଦେହରେ ମିଶେଇଦେବା।
ହଁ, ମିଶେଇ ହବନି, ଲେଟ୍ ହବ।
ଆଉ ଧୋଇନେ ସାର୍ ହବନି ସାର୍। ହୁଁ।
ଟିକେ ପୋଛିଦେବା ଗୋଟେ ଶୁଖିଲା କପଡ଼ା।
ଶୁଖିଲା କପଡ଼ା ପୋଛି ଦିଅନ୍ତୁ ସାର୍। ସାର୍, ଥଣ୍ଡା ହେଇଛି ନା?
ଦେଖିଦେବା ଟିକେ, ମୁଁ
ହୁଁ, ଦେଖିଦିଅନ୍ତୁ ସାର୍।
ହଁ, ଥଣ୍ଡା ହେଇଯାଇଛି ପୁରା, ଥଣ୍ଡା ହବ।
ହଁ।
ଥଣ୍ଡା ହେଇଯାଇଛି।
ବର୍ଷା ପାଗ, ଥଣ୍ଡା ହେଇଯାଇଥିବ।
ଠିକ୍।
ବାସ୍, ଗୋଟେ ତା ଇଏ ଆଣିତେ ପଡ଼ିବ, ତା ଡବା ରଖିବା ପାଇଁ।
ହଁ, ତା ଡବାଟା ନିଅ ସାର୍।
ଏଟାକୁ ନେଇକି ପଡ଼ିବ ସେଠିକି।
ଆଜ୍ଞା?
ସେଠିକି ନେବାକୁ ପଡ଼ିବ ଆଉ।
ହଁ।
ହଁ, ନାଇଁ, ହେଇନି ବୋଧେ।
ହେଇନି।
ହେଇନି ନା? ହେଇଛି।
ହେଇଗଲା।
ହଁ, ହେଇଛି, ଏବେ ହେଲା।
ହେଇଛି ନା?
ଆଣନ୍ତୁ। ହେଇଗଲା ତ?
ହଁ ସାର୍, ଦେଖନ୍ତୁ ନା।
ଧୂଆଁ ବାହାରୁଥିବ।
ଏଇରେ।
ବାସ୍।
ପୁରା ପରଫେକ୍ଟ, ଆମର ବେଶୀ ବି ଦରକାର ନାହିଁ।
ଆଉ ଟିକେ, ଆଉ ଥରେ ମାରିଦିଅନ୍ତୁ ସାର୍, ଏ ଯେଉଁ ଜିରାଟା ଉପରେ ରହିଥିଲା।
ହଁ, ଉପରେ ରହିଥିଲା।
ଆଉ ଥରେ ଖାଲି ମାରିଦିଅନ୍ତୁ, ହେଇଯିବ।
ସାର୍, ପୁରା କଫି ଭଳିଆ ଦେଖାଯାଉଛି।
କଫି ନା?
ହୁଁ।
ଏ ପେପର ଆଗେ ଢାଳି ଦିଅନ୍ତୁ, ତାପରେ ଡବାରେ ପୁରେଇ ଦେବା, ସୁବିଧା ହେବ।
ହଁ।
ଏ ହେଲା ଜିରା ଗୁଣ୍ଡ।
ସାର୍, ପୁରା
ଆଗରୁ ସବୁ ସାର୍ ଜାଣିଛ ନା, ଗୋଟା ଜିରା ମୋ ବୁଢ଼ୀ ମା ସବୁ ତରକାରୀର ଲାଷ୍ଟକୁ ଜିରା ଟିକେ ବାଟି ଦେଇକି, ଗୋଟା ଜିରା ବାଟିଦେବ, ବାଟି ଦେଇକି ତରକାରୀ ଟିକେ ପକେଇଦେବ, ତା ଫ୍ଲେଭର ମାନେ ଅଲଗା ପ୍ରକାର।
ଅଲଗା ଟେଷ୍ଟ ଆସୁଥିବ।
ସତରେ।
ଘରୋଇ ମସଲା ଆମେ ଟିକେ ଟିକେ ଚେଷ୍ଟା କରୁଛୁ, କିନ୍ତୁ ଆମେ
ଚେଷ୍ଟା ତ କରୁଛୁ ଯେ। ସାର୍, ଲଙ୍କା ଗୁଣ୍ଡ ହେଇଗଲା?
ପୁରା ଲଙ୍କା ଗୁଣ୍ଡ ପୁରା ରେଡ଼ି।
ଦେଖିଆ ଦେଖିଆ, କେମିତି କଲର୍ ଆସିଲା।
କଲର୍ ପୁରା ପରଫେକ୍ଟ।
ପୁରା MDH colour, କାନ କାଟିଦେବ ବୋଧେ।
କଲର୍ଟା ଦେଖିଛନ୍ତି ନା?
ହୁଁ, ଢାଳି ଦିଅନ୍ତୁ, ଢାଳି ଦେଇକି ତା ଦେହରେ ବସି ପଡ଼ିବେ।
ନା, ମୁଁ ବସି
ତାପରେ ଯାହା ହବ ଆମେ ବୁଝିବୁ।
ଯଦି ବିନା ମଦରେ ଡ୍ୟାନ୍ସ କରିବାର ଅଛି, ଆଉ ଉପରେ ବସି ଗଲେ ହେଇଯିବ।
ନା, କଲର୍ କିନ୍ତୁ ସାର୍ ଠିକ୍ ଆସିଛି ନା?
କଲର୍ ପୁରା ପରଫେକ୍ଟ। ଏଇଟା ସାର୍ ଅରିଜିନାଲ କଲର୍, ଆଉ ଯେଉଁ ପକେଟରେ ଆସୁଛି
ମିଶଉଛି ପୁରା କଲର୍ ଫଲର୍ ଆଉ।
ଲଙ୍କା ଗୁଣ୍ଡ କରୁଛନ୍ତି, ଆଉ ଲଙ୍କା ମଞ୍ଜି ନାହିଁ।
ମଞ୍ଜି ସାର୍ ଅଛି ନା, ଗୋଟା ମଞ୍ଜି?
ହଁ, ମଞ୍ଜି ଅଛି, ମାନେ ମଞ୍ଜିରେ ଗୋଟେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉନି?
ହଁ।
ସେଇ।
ଏଇଟା ରହିପାରିବ ନା?
ହଁ, ଏଇଟା ରଖିଦେବା।
ହୁଁ, ଏୟାର ବି ଯିବନି ଆଉ।
ଏୟାର ବି ଯିବନି, ଏଇଟା ଦେଖାଯିବ, ପୁରା କ୍ଲିଅର ଦେଖାଯିବ ସାର୍। ସବୁ ଧରିବ ନା?
ହଁ।
ଏମିତି ପୁରେଇ ଦେବା।
ମୋତେ ଲାଗୁଛି ଧରିନେବ।
ଲଙ୍କାଟା ତ ହାତ ହିଁ ହେବନି ଥରେ।
ହଁ, ଧରିନେବ, ଧରିନେବ, ପୁରେଇ ଦିଅନ୍ତୁ। ଜିରା ତ ରେଡ଼ି, ଏବେ କ'ଣ କରିବା, ଖାଇଦେବା?
ଏବେ ଖାଇଦେବା ଆଉ।
ଏବେ ଖାଇ ସାର୍, ଖାଇବା ନା ଏବେ? ଖାଇବା ନା ଏବେ? ଏବେ ଖାଇଦେବା ଆଉ। କ'ଣ ଗାଣ୍ଡି ପୋଛୁଥିଲେ ନା କ'ଣ?
ନା, ଏଇଟା ଏଇ ଆଲୋକ ସାର୍ଙ୍କ ଝାଳ ବହୁଛି ନା, ଟିକେ ମୁହଁ ବୁଝି କହୁଛନ୍ତି।
ଲଙ୍କା ଗୁଣ୍ଡ ଯିଏ ମାରେ ତା ବେଳ ଖରାପ ହେଇଯିବ।
ସାର୍, ବାହାର ପକେଇ ଧୋଇଦେବା ସାର୍।
ହଁ, ଏବେ ବାହାରେ ପକେଇ ଦେଇଛି, ହଁ।
ଏବେ ଖାଇଦେବା, ମିଲ୍ ରେଡ଼ି। ତ ଫାଇନାଲି ଆମେ ଖାଇବା ପାଇଁ ବସିଲୁ। ଭଜା ସମସ୍ତଙ୍କର ବାଢ଼ି ବାଢ଼ି ଦେଲେ, ଭଜା ବଢ଼ା ହେଇଗଲା ସବୁ।
ଭଜା ପୁରା ରେଡ଼ି, ଖାଲି ଆଚାରଟା ତିଆରି ହେବ ସାର୍।
ମୁଖ୍ୟ ଆଇଟମଟା ଆଚାର ବାହାର କରନ୍ତୁ ସାର୍।
ଆଚାର ସାର୍, ରସୁଣ ପଡ଼ିଯାଇଛି।
ରସୁଣ, କଞ୍ଚା ଲଙ୍କା, କଞ୍ଚା ଲଙ୍କା ନା ପାଚିଲା ଲଙ୍କା?
ଇଏ ପାଚିଲା ଲଙ୍କା ସାର୍, କଞ୍ଚା ନୁହେଁ କି ପାଚିଲା ନୁହେଁ ସାର୍।
ଏଟା ହେଉଛି ଆଚାର ସ୍ପେଶାଲ
ଆଚାର ଘର ତିଆରି ଆଚାର।
ହଁ।
ଆପଣ ସାର୍ ଦୁଇଟା ଦେଇଦେଉଛି।
ହଁ, ମୋତେ ଯେତେ ଦିନ ଖାଇଦେବି।
ଆଲୋକ ସାର୍ଙ୍କର କଢ଼େଇରେ ଦିଆହେଉଛି।
ଆଲୋକ ସାର୍ଙ୍କର ଏଇଟା କଢ଼େଇରେ ପୁରା।
ହଁ, ସେ ଟିକେ ବେଶୀ ଖାଇବେ ଆଉ।
ସାର୍, ଦଳନ୍ତୁ ଏବେ।
ହଁ।
ଆପଣ ଦଳନ୍ତୁନି।
ରସୁଣଟା ସାର୍ଙ୍କୁ ଦିଆହେଇନି ପରା।
ରସୁଣ ସାର୍।
ସେଇଟା କର।
ହଁ।
ସାର୍, ମୁଖ୍ୟ ଆଇଟମଟା ଦଳାଦଳି ହେଲା। ଆକ୍ଚୁଆଲି ଏ ହେଉଛି ପୁରା ଦେଶୀ ଷ୍ଟାଇଲରେ। ଲୁଣ କାହିଁ ପକେଇତେ ଯିବା ଆଉ? ଆଚାର ତ ଲୁଣ ଥିଲା।
ଆଚାରରେ ଲୁଣ ଥିଲା ନାଇଁ କି?
ହଁ, ସେପଟକୁ ଦିଅନ୍ତୁ।
ସାର୍, ଏଇଟା ସର୍ଟ ଭିଡ଼ିଓ ହେବ ତ?
ନା। ଲୁଣ
ଆଉ ରସୁଣ ନେଇକି।
ଲଙ୍ଗ।
ହଁ, ରସୁଣ ପଡ଼ିବ ସାର୍।
ଦେଖିବା ଟିକେ ଟେଷ୍ଟଟା। ପୁରା ଟେଷ୍ଟ ନା?
ହୁଁ, ପଖାଳ ତ ଯାଇକି ନୀଳଗିରି ପହଞ୍ଚିବ। ଆଉ ତ ଇଏ ତ ଆମର ଭାତ ନୁହେଁ ତ ହାଣ୍ଡିଆ ହେଇଗଲାଣି। ବାସୁଛି କ'ଣ ଏମିତି?
ହାଣ୍ଡିଆ ହେଇଗଲାଣି।
ହଉ, ଏବେ ଖାଇଦେବା, ଏବେ ଖାଇଦେବା ସାର୍।
ପରେ ଦେଖା ହବ।
ପରେ ଦେଖାଯିବ। ପୁଣି ଆମେ ଯିବା ଉପରବେଳେ। କୋଉଠି ସାର୍ ଯିବା ତ? ସେଦିନ ବାହାରକୁ ଯାଇଥିଲା, ଆଜି କୋଉଠି ଯିବା?
ଆଜି ରିସେପସନ୍।
ରିସେପସନ୍, ସେଇ ରଶ୍ମି ସାର୍ଙ୍କ ରିସେପସନ୍।
ରଶ୍ମି ସାର୍ଙ୍କ reception ଯିବା।
ଆଉ ସବୁ ଷ୍ଟାଫ୍ ଆଜି ଯିବା। ସେତେବେଳେ ଭିଡ଼ିଓ ଷ୍ଟାର୍ଟ।
ସାର୍, ଗାଡ଼ି କେତେବେଳେ ଆସିବ?
ଗାଡ଼ି ସେ 6ଟା 7ଟା ହେଇଯିବ ବୋଧେ ଆଉ।
6ଟା 7ଟା ହେଇଯିବ ନା?
ଆମର କୁହ୍ନାଇ ନେଇକି ଆସିବ ସବୁ ଗାଡ଼ି। ଆଉ ଦୁଇଟା ଗାଡ଼ି ଆଜି ହେଇଛି ତ।
କ'ଣ କ'ଣ ସାର୍?
ଗୋଟେ ଟ୍ରେନ୍ ଆଉ ଗୋଟେ ହେଲିକପ୍ଟର।
ଆମେ ସାର୍ ହେଲିକପ୍ଟରରେ ପଳେଇବା। ଆଚ୍ଛା, ଟ୍ରେନରେ ସବୁ ଦେଖାଯିବ।
କି ଗାଡ଼ି ଆସେ ଦେଖିବା ଆଉ।
ହଉ।
ସେତେବେଳେ ଆମେ ଦେଖିବା କେଉଁ ଗାଡ଼ି ଆସୁଛି, କ'ଣ କରୁଛି। ଭଜାଟା କେମିତି ହେଉଛି ଦେଖିବା ଟିକେ। ହୁଁ, ସତ କଥା, ପୁରା ପୁରା ଗାଁ ଘର ଭଜା ଯେମିତି।
ଆମେ ଆଉ ସହର ଆମେ ଆଉ ସହର ଜିରା ଗୁଣ୍ଡ।
ଆଳୁ ଭଜା ଖାଆନ୍ତୁନି, ଭଲ ଲାଗୁଛି। ଜିରା ଗୁଣ୍ଡ ପଡ଼ିଛି ବା। ଭଲ ଲାଗୁଛି ବା। ତ ଫାଇନାଲି ଖାଇବା ବି ସରିଗଲା। ଆଉ ଆଜି ସନ୍ଧ୍ୟାରେ ତ ରଶ୍ମି ସାର୍ଙ୍କ ରିସେପସନ୍ ପାର୍ଟିରେ ଯିବାର ଅଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।
ଆପଣଙ୍କର ଅଛି ଗୋଟେ, ଖାଉନାହାନ୍ତି।
ମୋର ତ ଧରିଛି ସାର୍, ଆପଣଙ୍କର?
ସରିଲାଣି।
ସରିଲାଣି। କେତେ ସ୍ପିଡ଼ ଖାଇଥିଲେ ଆଚାର।